ଗୋଟେ ସୁନ୍ଦର ଜଙ୍ଗଲରେ ଚାଣ୍ଟିମାନେ ସକାଲୁ ସକାଲୁ ତାକର୍ କାମରେ ଲାଗି ପଡ଼ିଥିସନ୍। ଯିଏ ଯାର୍ କାମରେ ବ୍ୟସ୍ତ ଥିସି। ପକ୍ଷୀମାନେ ତାକର୍ ଦାନା ଆଣି ଯାଉଥିସନ୍ ଆଉ ଚାଣ୍ଟିମାନେ ବି ତାକର୍ ଖାଦ୍ୟ ସାମଗ୍ରୀ ସବୁ ସଂଗ୍ରହ କରୁଥିସନ୍।
ବୁଝଲୁ କାଲୁ କାଉ, ଇ ଚାଣ୍ଟିମାନେ କେତେ ପରିଶ୍ରମୀ ଦେଖ ତ। ସବୁବେଲେ ତାକର୍ କାମ ଚାଲିଥିସିନ, ଦିନ ରାତ। ସେମାନେ କେତେବେଲେ ବି ରେଷ୍ଟ ନି ନେବାର୍। ମୁଇଁ ଦେଖୁଛେଁ ଯେ ସେମାନେ ସବୁବେଲେ କାମ କରି ଚାଲିଛନ୍। ଇମାନଙ୍କୁ ଦେଖିକିରି ଆମେ ବି ଶିଖବାର୍ କଥା।
ବହୁତ ସୁନ୍ଦର ସୁନ୍ଦର ପ୍ରଜାପତି ମାନେ ଉଡ଼ୁଥିବେ ଆଉ ବହୁତ ବଢ଼ିଆ ମୌସମ ଥିବା। ସେ ଭିତରୁ ଗୋଟେ ପ୍ରଜାପତି ଏମାନଙ୍କୁ ଖାଲି ଦେଖୁଥିବା ଆଉ ଇମାନେ କେତେ ପରିଶ୍ରମ କରିପାରୁଛନ୍, ଇମାନେ ଆମର୍ ବାଗିର୍ ମସ୍ତି ଟିକେ ବି ନି କରବାର୍, କେନ୍ତା କରି ଏତ୍କି କାମ କରସନ୍ ବୋଲି ଭାବୁଥିବା। ଆଉ ଚାଣ୍ଟିମାନେ ଯେନ ନେଇକିରି ତାକର୍ ଖାଦ୍ୟ ଜମା କରୁଥିବେ, ତାକର୍ ଘର୍ ସେ ପାସ୍କେ ଯିବା ଆଉ ସେନୁ ଚାଣ୍ଟିମାନଙ୍କୁ ଦେଖୁଥିବା ଆଉ ତାହାକେ ମଜା ଲାଗୁଥିବା, ସେ ଏନ୍ଜୟ କରୁଥିବା ଚାଣ୍ଟିମାନେ ତାକର୍ ଖାନା ପିନା ସବୁ ନେଲାଟା ଦେଖବାର୍ ଲାଗି। ହେନ୍ତା ଚାଲିଥିବା ବେଲେ ସେ ଗୁଟେ ଚାଣ୍ଟିକେ ଡାକବା ଆରୁ କହେବା,
ଭଉଣୀ, ଭଉଣୀ, ତମେ ଏତେ କାମ କେ ହେଲା ଯେ କରୁଛ? ସବୁବେଲେ ତମର କାମ ଚାଲିଛି ନ। ତମେ ଟିକେ ବୁଲାବୁଲି କର। ଏଇଟା ସୁନ୍ଦର ପାଗ ହେଇଛି, କେତେ ଥଣ୍ଡା ଥଣ୍ଡା ଲାଗୁଛି, କେତେ ସୁନ୍ଦର ପବନ ବହୁଛି। ଆମକୁ ଆମ ରାଣୀମା ଶିଖେଇଛନ୍, ସବୁବେଲେ ତମେ ନିଜର କର୍ତ୍ତବ୍ୟ କରବ, କେତେବେଲେ ବି କେନ୍ ଖରାପ ଟାଇମ୍ ଆସିପାରବା, ସେତାର ଲାଗି ପ୍ରିପେୟାର ରହିବାର୍କେ ପଡ଼ବା ବୋଲିକରି। ହେଥିଲାଗି ଆମେ ଆମର୍ ଦାନା ସବୁବେଲେ ଷ୍ଟୋର କରିକରି ରଖିଥିସୁଁ। ଆମକୁ ଯେତେ ବର୍ଷା ହଉ, ବରଫ ପଡ଼ୁ, ଆମକୁ କିଛି ପ୍ରୋବ୍ଲେମ ହେଥିର୍ ଲାଗି ନି ହୁଏ। ତମେ ମାନେ କେତେ ମୂର୍ଖଟା ମାନେ, ତମ ରାଣୀମାର କଥା ମାନିକରି ଏଡ଼େ ସୁନ୍ଦର ପାଗରେ ତମେ ଦେଖ ତ କାମ କରୁଛ, ମସ୍ତି କରବାର ଛାଡ଼ି କରି। ତମ ରାଣୀମାକେ ମୁଇଁ ଟିକେ ଭେଟି ପାରମି କେଁ? ହଉ, ଠିକ ଅଛି, ମୋର୍ ସାଙ୍ଗେ ଚାଲ, ମୁଇଁ ତମକୁ ଭେଟେଇ ଦେମି ଆମ ରାଣୀମା ସାଙ୍ଗେ। ଆସ।
ତାପରେ ଚାଣ୍ଟି ଆଉ ପ୍ରଜାପତି କରି ମିଶିକରି ରାଣୀମା ନିକେ ଯାଏସନ୍ ଆଉ ରାଣୀମାକେ କହେସି ପ୍ରଜାପତି, ତମେ ତ ସବୁବେଲେ ଖାଲି ଖାନା ପିନା ଦୁହାରୁଛନ, ତମର୍ ପାଖେ ତ ବହୁତ ଖାନା ପିନା ଥିବା।
ହଁ, ଆମର୍ ପାଖେ ଅଛି, ଆଉ ତମେ ବି ରଖ, କିଛି କିଛି ରଖ। ସବୁବେଲେ ଟାଇମ୍କେ ୱେଷ୍ଟ ନି କର ଏନ୍ଜୟ କରି କରି। ଆମେ ଆମର୍ ଯେତ୍କି ଅଛୁ ମେମ୍ବର, ସମସ୍ତଙ୍କ ଲାଗି ଆମର୍ନ ସଫିସିଏଣ୍ଟ ହେଇଯିବା। ଚାଲ, ମୁଇଁ ତମକୁ ଦେଖେଇଦେମି ଆମେ କେତେ ଖାନା ରଖିଛୁଁ ଯେ। ଏଡ଼େ ସୁନ୍ଦର ପାଗେ କିଏ କାମ କରିପାରବା? ଏତେ ସୁନ୍ଦର ମୁଇଁ ବୁଲାବୁଲି କରୁଛେଁ, ମସ୍ତି କରୁଛେଁ ଛାଡ଼ି କରି, ସେମାନେ ତାକର ରଖୁତଉନ୍।
ତାପରେ ରାଣୀମା ଆଉ ପ୍ରଜାପତି କରି ଯାଏସନ୍ ତାକର୍ ଷ୍ଟୋର ରୁମ୍କେ। ରାଣୀମା ଦେଖାସନ୍ ପ୍ରଜାପତିକେ, ସବୁ ବହୁତ ଜିନିଷ୍ ରଖିଥିସନ୍, ଫ୍ରୁଟ୍ସ, ଭେଜିଟେବୁଲ୍, ଧାନ୍, ଚଉଲ୍ ସବୁ। ପ୍ରଜାପତି ଦେଖବା ଆଉ ତାର୍ ଘରକେ ପଲେଇ ଆଇବା ଆଉ ମନେ ମନେ ଭାବବା, କେତେ ସାମାନ ରଖିଛନ୍, ହେନ୍ତା ଭାବୁଥିବା ଆଉ ଜୋର ବର୍ଷା ଷ୍ଟାର୍ଟ ହେବା ବେଲେ ପ୍ରଜାପତି ଘରକେ ପଲେଇ ଆସ୍ବା। ବୁଲାବୁଲି କରିକରି ପ୍ରଜାପତି ବହୁତ ଥକି ଯାଇଥିବା ଆଉ ତାହାକେ ବହୁତ ଭୋକ ବି ଲାଗୁଥିବା। ତାର୍ ଘରେ ଦେଖବା ଯେ ଗୋଟେ ଦାନା ବି ନିନ। ତାପରେ ସେ ଭାବବା, ସେମାନଙ୍କର୍ନ କେତେ ଖାନା ପିନା ଅଛି ଦେଖ ତ, ମୋର୍ନ ଗୋଟେ ଦାନା ବି ନିନ। ଯାଏସି ହେମାନଙ୍କର୍ ନିକେ ମାଗମି, କିଛି ତ ହେଲେ ମିଲବା ବୋଲି ଭାବିକରି ପ୍ରଜାପତି ଚାଣ୍ଟିମାନଙ୍କର୍ ନିକେ ଯିବା ଆଉ ଡାକବା।
ଚାଣ୍ଟି ଭଉଣୀ, ମତେ ଟିକେ ସାହାଯ୍ୟ କର। ବର୍ଷା ପାଗେ ମୋର୍ନ କିଛି ବି ଖାଇବାରଟା ନିନ, କିଛି ହେଲେ ମତେ ଦିଅ, ଟିକେ ହେଲ୍ପ କର। ତମେ ତ ଏତେ ସାରା ଖାନା ରଖିଛ, ଟିକେ ହେଲେ ଦିଅ। ତମେ ଯେତେବେଲେ ମସ୍ତି କରୁଥିଲ, ଆମେ ସେତେବେଲେ ତମକୁ କହିନୁ ତମେ ବି ଖାନା ପିନା ରଖ ବୋଲି? ତମେ ତ ନି ରଖଲ। ତମେ ତ ତମର ବୁଲବାରଟାକେ ବେଶୀ ଇମ୍ପୋର୍ଟାନ୍ସ ଦେଲ, ହେଥିର୍ଲାଗି ଏବେ ତମର ଖାନା ପିନା କିଛି ନିନ। ପ୍ଲିଜ ଭଉଣୀ, ମୁଇଁ ବୁଦ୍ଧି ଶିଖଲି ନ, ଟିକେ ସାହାଯ୍ୟ କର ଏଇଥର। ହେଥିର୍ଲାଗି ତ ଆମେ ତମକୁ କହୁଥିନୁ ବର୍ଷା ଦିନ ଲାଗି ରଖବାର୍ ଲାଗି, ତମେ ତ ନି ରଖଲ। ଏବେ ଆମ ରାଣୀମା ତମ ଲାଗି ଫଳ ପଠେଇ ଦେଇଛନ୍। ଆଉ ଜାନଲ, ହେଥିର୍ଲାଗି କହେସନ୍ ଅଳସୁଆ ଦୁଃଖ ପାଏ ବୋଲି। ତମେ ଯଦି କାମ କରିଥିତ ହେତେବେଲେ ବେଲେ ଇହାଦେ ଆମନିକେ ମାଗି ଆଇବାର୍କେ ନି ପଡ଼ିଥିତା। ଅଲଗା ଲୋକର୍ନ ହାତ ପତାବାର ଅପେକ୍ଷା ନିଜର କାମ ଟାଇମଲି ନିଜେ କରି କରି ସୁଖରେ ରହିବାରଟା ବେଶୀ ଭଲ୍ ଏ। ହଁ ଭଉଣୀ, ଆଉ ହେନ୍ତା ଭୁଲ କେବେ ବି ନି କରେନ। ତମେ ବହୁତ ଭଲ କଥାଟେ କହିଲ। ତାପରେ।
ପ୍ରଜାପତି ଖୁସି ହେଇକିରି ଘରକେ ଯାଏସି ଆଉ ମନେ ଭାବୁଥିସି ଯେ ସତ୍ କଥା, ଇମାନଙ୍କର ବାଗି ପରିଶ୍ରମ କରବାର କଥା। ମୁଇଁ ବି ତାପରେ ପରିଶ୍ରମ କରମି, ଖାନା ପିନା ସବୁବେଲେ ଷ୍ଟୋର କରିକିରି ରଖମି ଆଉ ହେନ୍ତା ବୁଲି ବୁଲି କରି ଟାଇମ ୱେଷ୍ଟ ନି କରେଁ କେବେ ବି।
ଇ ଗପରୁ ଆମେ ଜାଣିଲା ଯେ ଅଳସୁଆ ଦୁଃଖ ପାଏ।